ସାରା ଦୁନିଆରେ ୟୁଏଫ୍ଓ ଦେଖାଯିବାର କଥା ପ୍ରାୟତଃ ଶୁଣିବାକୁ ମିଳେ। ତେବେ ତାହା ଆମେରିକାର ଏରିଆ 51 ହେଉ କିମ୍ବା ଇଣ୍ଡିଆର ପିଓକେ, ଏହି ସ୍ଥାନମାନଙ୍କରେ ସବୁବେଳେ ୟୁଏଫ୍ଓ କିମ୍ବା ଉଡ଼ନ୍ତସ୍ତରୀ ଦେଖିବାକୁ ମିଳିଥିବାର କଥା ସାମ୍ନାକୁ ଆସିଛି ଏବଂ ସେହି ଦୁଇଟି ସ୍ଥାନର ରହସ୍ୟ ବିଷୟରେ ଆମେ ଭିଡ଼ିଓ ବନେଇ ସାରିଛୁ। ତେବେ ସେହି ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହୁଁଛନ୍ତି, ଆମ ଡିସ୍କ୍ରିପସନରେ ତାର ଲିଙ୍କ ପାଇପାରିବେ, ନହେଲେ I ବଟନରେ ମଧ୍ୟ ଦେଖିପାରିବେ। ଏଇ କିଛି ଦିନର ଭିଡ଼ିଓରେ ଆମକୁ ଆପଣମାନଙ୍କର ଭିନ୍ନ ଭିନ୍ନ ରିଆକ୍ସନ୍ ମିଳିଥିଲା। କିଛି ଲୋକ କହିଥିଲେ କି ୟୁଏଫ୍ଓ ବା ଏଲିଏନ୍ସ ନାଁର କୌଣସି ଜିନିଷ ଆମ ଦୁନିଆରେ ନାହିଁ ଏବଂ କିଛି ଲୋକ ଏହାକୁ ସମର୍ଥନ ମଧ୍ୟ ଜଣାଇଥିଲେ। କିନ୍ତୁ ଏଲିଏନ୍ସ କିମ୍ବା ୟୁଏଫ୍ଓ ଅଛନ୍ତି ବୋଲି ମାନୁଥିବା ଲୋକଙ୍କ ସଂଖ୍ୟା ଅନ୍ୟମାନଙ୍କଠୁ ଅଧିକ। କିନ୍ତୁ ମୁଁ ଦାବା କରି କହିପାରିବି ଯେ ଆଜିର ଏହି ଭିଡ଼ିଓ ଦେଖିସାରିବା ପରେ ଏଲିଏନ୍ସକୁ ବିଶ୍ୱାସ କରୁନଥିବା ଲୋକମାନେ ମଧ୍ୟ ବିଶ୍ୱାସ କରିବେ, କାରଣ ଏଇଭଳି ରହସ୍ୟମୟ ଘଟଣା ଘଟିଛି ଆମ ଓଡ଼ିଶାରେ। ଆଉ ଏ ଘଟଣା ଆମର ଜଣେ ଓଡ଼ିଆ ଭାଇ ଦେଖିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଆମ ଓଡ଼ିଶାର କେଉଁଠି ୟୁଏଫ୍ଓ ଦେଖାଯିବାର ଘଟଣା ଘଟିଛି, ଆପଣଙ୍କ ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏ ଘଟଣା ହେଉଛି 1947 ମସିହାର, କିନ୍ତୁ ସେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ସେହି ସମୟରେ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ୟୁଏଫ୍ଓ ଦେଖାଯିବାର କଥା ସାମ୍ନାକୁ ଆସିଥିଲା। ଏମିତିକି ୟୁଏଫ୍ଓ କ'ଣ ସେ ବିଷୟରେ ସେ ସମୟରେ କାହାକୁ ବି ଜଣାନଥିଲା, କିନ୍ତୁ ଲୋକଙ୍କ ପାଇଁ ତାହା ଅଜୀବ ଥିଲା। ତେଣୁକରି ପୁରା ଭାରତରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ କିଛି ଗୋଟାଏ ଅଲଗା ଦେଖାଯାଉଥିବା ଜିନିଷ ଆକାଶରୁ ଖସିବାର ଲୋକମାନେ ଦେଖିଥିଲେ। ସେଠାକାର ସ୍ଥାନୀୟ ଲୋକଙ୍କ ହିସାବରେ ସେମାନେ ଏଭଳି ଏକ ଜିନିଷ ଦେଖିଥିଲେ ଯାହା ପ୍ଲେଟ୍ ଭଳି ସମାନ ଥିଲା ଏବଂ ସେହିଭଳି ବହୁତ ସମୟ ଧରି ଆକାଶରେ ଘୂରି ବୁଲିଲା। ହେଲେ ତାକୁ ଦେଖିବାକୁ ଯେତେବେଳେ ଲୋକଙ୍କର ଭିଡ଼ ବଢ଼ିଲା, ସେ ହଠାତ୍ ଦୂର ଆକାଶରେ କୁଆଡ଼େ ଆଖି ପିଛୁଳାକେ ଉଭାନ ହୋଇଗଲା ଏବଂ ଏହି ଘଟଣାକୁ କଏଦ କରିବାକୁ ସେ ସମୟରେ କ୍ୟାମେରା ନଥିଲା। ଏହି ଘଟଣାକୁ କିଛି ଦିନ ବିତିଥିଲା, ହଠାତ୍ ପୁଣି ଏକ ୟୁଏଫ୍ଓ ଦେଖାଯିବାର କଥା ସାମ୍ନାକୁ ଆସିଲା। କିନ୍ତୁ ଏଥର ୟୁଏଫ୍ଓ ଆକାଶରେ ନୁହେଁ, କାହା ଘରେ ଦେଖାଯାଇଥିଲା, ତାହା ପୁଣି ଗୋଟାଏ ତାଳପତ୍ରରେ, ଯାହାକୁ ଦେଖିବା ପାଇଁ ପଞ୍ଚାନନ ମହାରଣାଙ୍କ ଘରେ ଭିଡ଼ ଲାଗିଥିଲା। ଆଜ୍ଞା ହଁ, ପଞ୍ଚାନନ ମହାରଣା। ପଞ୍ଚାନନ ମହାରଣା ନୟାଗଡ଼ର ବାସିନ୍ଦା। ସେ ପେଶାରେ ଚିତ୍ରକାର ଥିଲେ ଏବଂ ତାଳପତ୍ରରେ ଅତି ସୂକ୍ଷ୍ମ କାର୍ଯ୍ୟ କରି ସେ ସୁନ୍ଦର ଚିତ୍ର ଆଙ୍କି ପାରୁଥିଲେ। ଯେକୌଣସି ଚିତ୍ର ତାଳପତ୍ରରେ ଆଙ୍କିବା ତାଙ୍କ ବାମ ହାତର କଥା ଥିଲା। ଯେତେବେଳେ 31 ମେ 1947ରେ ସେ ଯେଉଁ ୟୁଏଫ୍ଓକୁ ଦେଖିଥିଲେ, ତାହାକୁ ସେ ନିଜ ହାତରେ ତାଳପତ୍ରରେ ଆଙ୍କିଥିଲେ, ଯାହା ହିଁ ଗୋଟାଏ ମାତ୍ର ପ୍ରମାଣ କି ସେତେବେଳେ ୟୁଏଫ୍ଓ ଆସିଥିଲା। ସେଇଦିନର ଘଟଣା ପରେ ଅନେକ ଲୋକ କୁହନ୍ତି କି ସେମାନେ ଆକାଶରେ ନୁହେଁ, ବରଂ ଗୋଟାଏ ପାହାଡ଼ିଆ ଜାଗାରେ ଓହ୍ଲାଇଥିଲେ। ତେଣୁକରି ସେଠାରେ ରହୁଥିବା ଜୀବଜନ୍ତୁମାନେ ଜୋରରେ ଚିତ୍କାର କରିବାକୁ ଲାଗିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ପଞ୍ଚାନନ ମହାରଣାଙ୍କର ଏହି ଚିତ୍ର ସବୁଠି ପ୍ରଚାର ହୋଇଗଲା, ଇଂରେଜମାନେ ତାହାକୁ ଦେଖିବା ପାଇଁ ନୟାଗଡ଼ ଆସିଥିଲେ ଏବଂ ସେହି ତାଳପତ୍ରରେ ଅଙ୍କିତ ଚିତ୍ରକୁ ଦେଖି ବୁଝିଯାଇଥିଲେ ଯେ ତାହା ୟୁଏଫ୍ଓ ହିଁ ଥିଲା। କାରଣ ସେହି ସମୟରେ ଆମେରିକାର ରୋଜୱେଲ୍ ଅର୍ଥାତ୍ ଏରିଆ 51ରେ ମଧ୍ୟ ୟୁଏଫ୍ଓ ଦେଖାଯିବାର ଖବର ସାମ୍ନାକୁ ଆସିଥିଲା ଏବଂ ଇଂରେଜମାନେ ଲୋକଙ୍କ କହିବା ଅନୁସାରେ ସେହି ପାହାଡ଼ିଆ ସ୍ଥାନକୁ ଯାଇଥିଲେ। ସେଠାରେ ସବୁକିଛି ଛାନଭିନ କରିବା ପରେ ତାଙ୍କୁ ଏକ ଛୋଟ ୟୁଏଫ୍ଓ ମିଳିଥିଲା, ଯାହାକୁ ସେମାନେ ନିଜ ସହ ନେଇଯାଇଥିଲେ ଏବଂ ପଞ୍ଚାନନ ମହାରଣାଙ୍କ ଦ୍ୱାରା ଚିତ୍ରିତ ୟୁଏଫ୍ଓକୁ ଦ ଅବ୍ଲିଟୋରାରୀ ଜର୍ନାଲ ନାମକ ପୁସ୍ତକରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ପରେ ଏହା ଲୋକଙ୍କର ଏକ ଭ୍ରମ ବୋଲି କହି କୌଣସି ପ୍ରାଧାନ୍ୟ ଦିଆଗଲାନି। ପଞ୍ଚାନନ ମହାରଣା ଏବଂ ସେ ସମୟର ଲୋକମାନେ ତ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ସମସ୍ତେ ମରିବା ପୂର୍ବରୁ କହିଥିଲେ କି ଏସବୁ ତାଙ୍କର ଭ୍ରମ ନୁହେଁ, ଏହା ସତ୍ୟ। ସେମାନେ ସତରେ ୟୁଏଫ୍ଓ ଦେଖିଥିଲେ। ଓଡ଼ିଶାରେ ୟୁଏଫ୍ଓ ଦେଖାଯିବାର ମାସେ ପରେ ଏରିଆ 51ରେ ୟୁଏଫ୍ଓ କ୍ରାସ୍ ହୋଇଥିଲା, ଯାହାଦ୍ୱାରା ସାରା ଦୁନିଆ ଜାଣିସାରିଥିଲା କି ଏଲିଏନ୍ସ ମାନେ ଆମ ପୃଥିବୀକୁ ଯାତାୟାତ କରୁଛନ୍ତି ଏବଂ ଦୂରରୁ ଆମ ଉପରେ ନଜର ରଖୁଛନ୍ତି। ତେବେ ଏହି ଘଟଣା ବିଷୟରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ।
ଏବଂ ନୟାଗଡ଼ ଜିଲ୍ଲାର ବାସିନ୍ଦା ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଜର ମତାମତ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।